ନମସ୍କାର, ଓଡ଼ିଆ ଘର ସ୍ୱାଦ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ବହୁ ଗୁଣରେ ପରିପୂର୍ଣ୍ଣ ଅଁଳାକୁ ନେଇ ଅଁଳା ଜୁସ୍। ଅଁଳା ଆମର ଇମ୍ୟୁନିଟିକୁ ବୁଷ୍ଟ କରିଥାଏ ଆଉ ସୁନ୍ଦର କେଶ ଓ ସୁନ୍ଦର ସ୍କିନ୍ ପାଇଁ ଏହା ସହାୟକ ହୋଇଥାଏ। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ତେବେ ଚାଲନ୍ତୁ ଡେରି ନକରି ଆରମ୍ଭ କରିବା ଆଜିର ଏହି ସୁପର ହେଲ୍ଦି ଅଁଳା ଜୁସ୍ର ରେସିପି। ପ୍ରଥମେ ସାମଗ୍ରୀ ଦେଖିନେବା। ମୁଁ ଏଠି ଦୁଇଟି ଅଁଳା ନେଇଛି। ଅଁଳାକୁ ପରିଷ୍କାର କରି ଧୋଇବା ପରେ ଏହିପରି ଛୋଟ ଛୋଟ ଖଣ୍ଡରେ କାଟି ନେଇଛି ଓ ଏହାର ମଞ୍ଜିକୁ ବାହାର କରି ନେଇଛି। ଅଁଳା ଜୁସ୍ ସହିତ ଆମେ ଆଉ କିଛି ସାମଗ୍ରୀ ଆଡ଼୍ କରିବା। ଏଠି ମୁଁ ଅଳ୍ପ ଭୃସଙ୍ଗ ପତ୍ର ନେଇଛି, 10-12ଟି ଗୋଲମରିଚ ନେଇଛି, ଅଳ୍ପ ଜିରା ନେଇଛି, ଅଳ୍ପ କଳା ଲୁଣ ନେଇଛି, ଅଳ୍ପ ଗୁଡ଼ ନେଇଛି ଓ ଛୋଟ ଖଣ୍ଡ ଅଦା ନେଇଛି। ବର୍ତ୍ତମାନ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ଟେ ନେଇଯିବା। ସେହି ଗ୍ରାଇଣ୍ଡିଙ୍ଗ ଜାର୍ରେ ପ୍ରଥମେ କାଟିକି ନେଇଥିବା ଅଁଳାକୁ ଓଜାଡ଼ି ନେବା ଓ ଏହା ସହିତ ଆମେ ନେଇଥିବା ସବୁ ସାମଗ୍ରୀକୁ ଆଡ଼୍ କରି ନେବା। ଏହା ସହିତ ଅଳ୍ପ ପାଣି ଆଡ଼୍ କରିନେବା ଓ ଏହାକୁ ଭଲ ଭାବରେ ଚିକଣ କରି ଗ୍ରାଇଣ୍ଡ କରିନେବା। ବର୍ତ୍ତମାନ ମୁଁ ଅଁଳାକୁ ଗ୍ରାଇଣ୍ଡ କରି ନେଇଛି, ଆପଣମାନେ ଦେଖିପାରୁଥିବେ। ଏବେ ଏହାକୁ ଛାଣି ନେବା। ଗୋଟେ ଚା ଛଣା କିମ୍ବା ଗୋଟେ କପଡ଼ା ଦ୍ୱାରା ଆପଣ ଏହାକୁ ଏହିପରି ଛାଣିପାରିବେ। ଏଥିରେ ଥିବା ରସକୁ ବାହାର କରିନେବା ଓ ଏହି ଖଦଡ଼ା ଅଂଶକୁ ପୁନର୍ବାର ଆମେ ଗ୍ରାଇଣ୍ଡିଙ୍ଗ ଜାର୍କୁ ଓଜାଡ଼ି ନେବା ଓ ଏହା ସହିତ ଅଳ୍ପ ପାଣି ଆଡ଼୍ କରି ଏହାକୁ ଆମେ ପୁନର୍ବାର ଗ୍ରାଇଣ୍ଡ କରିନେବା, ଯାହାଦ୍ୱାରା ଏଥିରେ ବଞ୍ଚି ଯାଇଥିବା ରସ ସବୁ ବାହାରି ଆସିବ। ବର୍ତ୍ତମାନ ଏହା ସହିତ ଅଳ୍ପ ପାଣି ଆଡ଼୍ କରି ନେଇ ଏହାକୁ ପୁନର୍ବାର ଗ୍ରାଇଣ୍ଡ କରିନେବା। ବର୍ତ୍ତମାନ ଏହାକୁ ମୁଁ ପୁନର୍ବାର ଗ୍ରାଇଣ୍ଡ କରିନେଇଛି। ଏହାକୁ ଆମେ ସେମ୍ ପ୍ରୋସେସ୍ରେ ଛାଣି ନେବା ଓ ଏଥିରେ ଥିବା ରସକୁ ବାହାର କରି ନେବା। ବର୍ତ୍ତମାନ ମୁଁ ଅଁଳାର ଜୁସ୍କୁ ଅଲଗା କରି ନେଇଛି, ଆପଣମାନେ ଦେଖିପାରୁଥିବେ। ଏବେ ଏହା ସହିତ ଆମେ ଆବଶ୍ୟକତା ଅନୁସାରେ ପାଣି ଆଡ଼୍ କରିବା। ଆପଣଙ୍କୁ ଯେତିକି ଗ୍ଲାସ୍ ଜୁସ୍ ଆବଶ୍ୟକ ଆପଣ ସେହି ହିସାବରେ ପାଣି ଆଡ଼୍ କରିନିଅନ୍ତୁ ଓ ଟେଷ୍ଟକୁ ବାଲାନ୍ସ କରିବା ପାଇଁ ଏହା ସହିତ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନିଅନ୍ତୁ ଓ ଏହାକୁ ଭଲ ଭାବରେ ମିଶାଇ ନିଅନ୍ତୁ। ଏବେ ଏହାକୁ ସର୍ଭିଂ ଗ୍ଲାସ୍କୁ ଟ୍ରାନ୍ସଫର୍ କରିନେବା। ଦୁଇଟି ଅଁଳାରୁ ଆମେ 2 ଗ୍ଲାସ୍ ପାଖାପାଖି ଜୁସ୍ ପ୍ରସ୍ତୁତ କରିପାରିବା। ବର୍ତ୍ତମାନ ଏହାକୁ ମୁଁ ସର୍ଭିଂ ଗ୍ଲାସ୍କୁ ଟ୍ରାନ୍ସଫର୍ କରିନେଇଛି। ସୋ ଫ୍ରେଣ୍ଡସ୍, ପ୍ରସ୍ତୁତ ହୋଇଯାଇଛି ଆମର ସୁପର ହେଲ୍ଦି ଅଁଳା ଜୁସ୍। ବର୍ତ୍ତମାନ ଶୀତ ଦିନ ଚାଲିଛି ଆଉ ଅଁଳା ବହୁତ ସହଜରେ ମାର୍କେଟରେ ମିଳିଯାଉଛି। ତେଣୁ ଆପଣ ଅଁଳାକୁ ନେଇ ଏହିପରି ଜୁସ୍ ଘରେ ପ୍ରସ୍ତୁତ କରନ୍ତୁ ଓ ଆପଣଙ୍କର ଡାଏଟ୍ରେ ନିଶ୍ଚୟ ଆଡ଼୍ କରନ୍ତୁ। ରେସିପି ଆପଣଙ୍କୁ କିଭଳି ଲାଗିଲା ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ସେୟାର କରନ୍ତୁ। ପୁଣି ଥରେ ଦେଖାହେବ ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ bye bye, thanks for watching. Jay Jagannath.